ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ବଡ଼ ସୂଚନା। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଚଣ୍ଡ ଖରା ପାଇଁ ଗତ 5 ଦିନ ଅର୍ଥାତ୍ ଏପ୍ରିଲ 26ରୁ ଏପ୍ରିଲ 30 ଛୁଟି ପରେ ଏବେ ସ୍କୁଲ ଖୋଲିଛି ଏବଂ 6ଟାରୁ 9ଟା ସକାଳ ସ୍କୁଲ ଚାଲୁଛି। ତେବେ ଦିନେ 2 ଦିନ ଖରା ମଉଳିବା ପରେ ପୁଣି ଅସମ୍ଭାଳ ହୋଇଛି ଖରା। ସେପଟେ ଆସୁଛି ବାତ୍ୟା। ୟାର ଭିତରେ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର, ବଦଳିବ ଖରା ଛୁଟି ନିର୍ଦ୍ଦେଶନାମା, ବିଭିନ୍ନ ମହଲରୁ ଦାବି। ସେପଟେ ସକାଳୁଆ ପିଲାଙ୍କ ନିଦ ଭାଙ୍ଗୁନି। ସେପଟେ ସରକାରଙ୍କ ବଡ଼ ନିଷ୍ପତ୍ତି, ଏକ ମାସ ଧରି ଚାଲିବ ବ୍ରିଜ୍ କୋର୍ସ ପାଠପଢ଼ା। କୋଭିଡର ଯୋଗୁଁ 2 ବର୍ଷ ବିଦ୍ୟାଳୟରେ ଶିକ୍ଷାଦାନ ସମ୍ଭବ ହେଉନଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟକୁ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଏହି ପ୍ରକ୍ରିୟାରେ ବିଦ୍ୟାର୍ଥୀଙ୍କ ବାସ୍ତବରେ ଜ୍ଞାନ ଆହରଣ ଅଧୁରା ରହିଥିଲା। ଏଥିପାଇଁ ସରକାର ନୂତନ ବ୍ୟବସ୍ଥା ବ୍ରିଜ୍ କୋର୍ସ ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ସେପଟେ ଖରା ଛୁଟି ନିଷ୍ପତ୍ତିରେ ହେବ ବଡ଼ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଯାହାକି ବଦଳିବ କି ଖରା ଛୁଟି ନିର୍ଦ୍ଦେଶନାମା, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନି କ୍ଲାସରୁମ୍ ପାଠପଢ଼ା। ବଳକା କୋର୍ସ ସାରିବାକୁ ମେ ମାସ ଖରା ଛୁଟି ବାତିଲ କରାଯାଇ ଜୁନ୍ 6ରୁ ଜୁନ୍ 16 ତାରିଖ ଯାଏଁ ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବା ସମ୍ଭାବନା ଦେଖାଦେଇଛି। ତେବେ ପ୍ରଚଣ୍ଡ ଖରା ଯୋଗୁଁ ସକାଳ 6ଟାରୁ 9ଟା ଯାଏଁ ଏବେ କ୍ଲାସ୍ ହେଉଛି। ଏହା ମେ 16 ତାରିଖ ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ମେ 17 ତାରିଖରୁ 30 ତାରିଖ ଯାଏଁ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମେ 31ରୁ ପାଠପଢ଼ା ଚାଲିବ। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକଙ୍କ ମହଲରୁ ମତ ପ୍ରକାଶ ପାଇଛି। ତେବେ ଖରା ଛୁଟି କାଟ ସମୟରୁ ହିଁ ଅଭିଭାବକମାନେ ସଂଶୋଧନ ଦାବି କରୁଥିଲେ। ମେ ମାସରେ ଖରା ପ୍ରଖର ଥିବାବେଳେ ଜୁନ୍ରେ ପାଗରେ ପରିବର୍ତ୍ତନ ଆସେ। ତେଣୁ ମେ ମାସରେ ଛୁଟି କରି ଜୁନ୍ରେ କ୍ଲାସ୍ କରିବାକୁ ଦାବି କରିଥିଲେ ଅଭିଭାବକ। ମେ ମାସରେ ଛୁଟି ହେଲେ ସେହି ସମୟ ଭିତରେ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କରୋନା ଯୋଗୁଁ 2 ବର୍ଷରେ ଯେଉଁ 30% ପାଠପଢ଼ା ବାଦ ଦିଆଯାଇଥିଲା, ତାହା ଏହି ସ୍ୱତନ୍ତ୍ର ପୁସ୍ତିକାରେ ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଯାଇପାରିବ। ତେବେ ଯାହାକି ବର୍ତ୍ତମାନର ବଡ଼ ଖବର, ବଡ଼ ସୂଚନା ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ମେ 17ରୁ 30 ଯାଏଁ ହୋଇପାରେ ଖରା ଛୁଟି। ତେବେ ଏପରି ନିଷ୍ପତ୍ତି ହେବା ଦରକାର କି? ଆପଣମାନେ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।